ହରେ କୃଷ୍ଣ। ଭଗବାନଙ୍କୁ ଏତେ ଦିନ ପାଣି ଦେଲି, ଭଗବାନଙ୍କୁ ଏତେ ପ୍ରାର୍ଥନା କଲି, ଏତେ ଉପବାସ କଲି, ଏତେ ମନ୍ଦିର ଗଲି, ଏତେ ଭଜନ କଲି, ଦେଖିଲା ବେଳେ ଭଗବାନ ଏମିତି ମୋ ସହିତ କଲେ। ଭଗବାନ ବହୁତ ନିଷ୍ଠୁର। ଭଗବାନ ମୋଠୁ ମୋ ପ୍ରିୟ ଲୋକକୁ ଛଡ଼େଇ ନେଲେ। ଭଗବାନ ଆମ ପରିବାରର ଏମିତି ସଦସ୍ୟଙ୍କୁ ନେଇଗଲେ। ଭଗବାନ ଏଇଟା କରି ଭଗବାନଙ୍କୁ କ'ଣ ମିଳିଲା? ଭଗବାନଙ୍କୁ କେଉଁ ଖୁସି ମିଳିଲା? ଭଗବାନ କ'ଣ ଏମିତି କରିବାର ଥିଲା ଆମ ସହିତ? ଦେଖନ୍ତୁ, ଭଜନ କୀର୍ତ୍ତନ କରିବା, ଭକ୍ତି କରିବାର ଅର୍ଥ ନୁହେଁ ଯେ ଆମକୁ ସଫଳତା ମିଳିବ, ଆମେ ଯାହା ଚାହୁଁଛନ୍ତି ଆମକୁ ସେଇଆ ମିଳିଯିବ। ଆମେ କୃଷ୍ଣଙ୍କୁ ଯାହା ମାଗିବା, ଆମେ ଭଗବାନଙ୍କୁ ଯାହା ମାଗିବା, ଆମକୁ ସବୁ କିଛି ଦେଇଦେବେ। ନାହିଁ, ଭଜନର କରିବାର ଫଳ ହେଲା କି ଆମେ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟରେ କେବଳ ଆମକୁ ଗୋଟିଏ ସ୍ଥିତିରେ ରହିବାର ଅଛି। ଆମକୁ ସୁଖ ମିଳୁଛି, ଠିକ୍ ଅଛି, ଆମର କିଛି ଭଲ କର୍ମ ଅଛି, ଶୁଭ କର୍ମ ଅଛି, ସୁଖ ମିଳୁଛି। ଆମକୁ ଦୁଃଖ ମିଳୁଛି, ଆମକୁ କିଛି ଅଶୁଭ କର୍ମ କରୁଛନ୍ତି, ଆମକୁ ଦୁଃଖ ମିଳୁଛି। ଆମେ କିନ୍ତୁ ଆମକୁ ଭଜନର ଗୋଟେ ମାନେ ମିଳିଥାଏ। ଭଜନ କଲେ ଆମକୁ ସୁଖ ଆଉ ଦୁଃଖରେ ସେମ୍ ପରିସ୍ଥିତି ମିଳିଥାଏ। ସେଇଟା ଆମକୁ ଭଜନ ଦେଇଥାଏ।